ସେ ମାନେ ତାଙ୍କର ଭୁଲ ନୁହଁ, ତମ ଏଇ ଯୋଉ ଇଏଙ୍କର ଭୁଲ।
କାହାର ଭୁଲ? ଇଏଙ୍କର ଭୁଲ।
ହଁ, ଫଟୋ ଉଠା, କେମିତି ପିଆଜ କାଟୁଛି ନା।
ଇଏଙ୍କର ଭୁଲ ନୁହଁ।
ତମେ ଯେତିକି ସ୍ପିଡ କାଟୁଛ, ତ ମୁଁ ଭାବୁଛି ଚାରି ଜଣ ଲୋକ ତମକୁ ଯୋଗେଇ ପାରିବେନି।
ହଁ, ଇଏଙ୍କର ଭୁଲ। ମ୍ୟାନେଜରଙ୍କର ଭୁଲ। ମ୍ୟାନେଜର ଗେଟ୍ ଚାଉଳଟା ପାଗ ଦେଖିଦେଲେ ଚାଉଳ ହେଲା କି ଟାଣ ଅଛି ବୋଲି।
ପିଆଜ ଚାରି ଜଣ ଲୋକ ଯୋଗେଇ ପାରିବେନି, ସେ ଯେତେ କାଟୁଛନ୍ତି।
ଇଏ ତାର ଭାତ ଦେଖିବ, ପାଣି ପାଣି ଦବ,
ପାଣି କୋଉଠି ଯାଇନି ଆଣିବାକୁ ପରା।
ସେ ଗଲେ କଥା ସେ ଯାଇଛି ଆଣିବାକୁ।
ପାଣି ଏଠି ଡ୍ରମ୍
ଆରେ ସିଏ ତାର ଦେଖିବ ଭାତଟା ମାନେ ନରମ ହେଲା କି ଟାଣ ଅଛି।
ଏ ପୋଟଳ ଆଳୁ ବାହାର।
ଆଉ ମ୍ୟାନେଜର ଭୁଲ ରହିଲା।
ପିଆଜ ଉପରେ ଚଢେ, ଖରା ହାତ ଖସୁଛି।
ମ୍ୟାନେଜର ତାକୁ କହିବେ, ମ୍ୟାନେଜର କହିବେ ଏଇଟା ଇଏ ଭାତ ଛାଣ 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 ଟାଣ ହେଇଗଲା, ନରମ ହେଇଗଲା।
ଭାତ
ଭାତ କଲେ କାହିଁ ହବ ଦେଖିଆ କହିଲ।
ଗୋଟେ 10 11 ଭୁଲିବି ଗୁରୁବାର ଲୋକ ଆସିବେ ତାକୁ ଟିକେ ଭାଇ 50 କିଲୋ ଚାଉଳ ପୁରା ମାନେ।
ଚନ୍ଦ୍ର ଢାଙ୍କୁଣୀ ମାରିଦେ, ଛୋଟ ଛୋଟ
ଏତିକି ନା ଆଉ କଣ ଛାଡ଼ିବ? ଏତିକି ତ।
ଚାଉଳ ଏତେ କାଟି ସବୁ ସମାନ ରହିଛି ସବୁ କଥା ହଉଛି।
ଟୋକା ପଥର ଆଜି କିଛି ଦରକାର, କିଛି ଦରକାର ନାହିଁ ବାପୁଜୀ। ବାପୁଜୀ, କେତେ ଟାଇମ୍ ହେଲା ବାପୁଜୀ?